ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି? ଆମର ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଅବସରରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତାହେଲେ ଆଜି ଏଇ ଅବସରରେ, ଶୁଭ ଅବସରରେ ମୁଁ ଗୋଟିଏ ସୁନ୍ଦର ମାନେ ଆମର ଟ୍ରାଡ଼ିସନାଲ୍ ଗୋଟେ ଓଡ଼ିଆ ଥାଳିଟିଏ ପ୍ରସ୍ତୁତ କରୁଛି, ଯେଉଁଟାକି ସେଥିରେ କ'ଣ କ'ଣ ସବୁ ନେଇଛି, କ'ଣ କ'ଣ ସେ କେମିତି କରିଛି, ଆପଣମାନେ ଟିକେ ଦେଖନ୍ତୁ। ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଦେଖନ୍ତୁ, ତାହେଲେ ମୁଁ ଏଥିରେ କ'ଣ କ'ଣ ସବୁ ନେଇଛି, କେମିତି କ'ଣ କରୁଛି। ଆଉ ବହୁତ ସୁନ୍ଦର ଥାଳିଟିଏ ହେଇଛି ଆଉ ବହୁତ ସରଳ ସହଜିଆ ଥାଳିଟିଏ ହେଇଛି। ଆଉ ଏଥିରେ ବହୁତ ପରିଶ୍ରମ ବା ବିଶେଷ କିଛି ନାହିଁ। ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଆଜି ଦିନଟାକୁ ଖୁବ୍ ଭରପୁର ଏନ୍ଜୟ କରନ୍ତୁ ନିଜ ନିଜ ଘରେ ଏବଂ ପରିବାର ସହିତ, ସାଙ୍ଗସାଥିମାନଙ୍କ ସହିତ, ସମସ୍ତଙ୍କ ସହିତ ଥାଳି ଆଜି ଏନ୍ଜୟ କରନ୍ତୁ। ତାହେଲେ ମୁଁ ପୁଣି ଥରେ କହୁଛି, ଆମ ଦେଶ ସ୍ୱାଧୀନର 75 ବର୍ଷର ପୂର୍ତ୍ତି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ ମୁଁ ଆଜି ଏଥିରେ ନେଇଛି କ'ଣ? ପ୍ରଥମେ କରିଛି କେଶରୀ ଫିର୍ନି କ୍ଷୀରି। ତାହେଲେ 1 ଲିଟର କ୍ଷୀରକୁ ପ୍ରଥମେ ମୁଁ ସିଝେଇ ଦେଇଛି। ମୋଟେ ହାଫ୍ କପ୍ ଦେଖେଇଲି, ମେଜରମେଣ୍ଟ କପ୍ରେ ହାଫ୍ କପ୍ ଚାଉଳକୁ ଭିଜେଇକି ତାକୁ ବାଟି ଦେଇଛି। ସେ କ୍ଷୀର ଫୁଟୁଥିବା ଅବସ୍ଥାରେ ସେ ଚାଉଳକୁ ମୁଁ ପକାଇଦେଲି। ସେଥିରେ 1 କପ୍ ଚିନି ଆଉ 4-5ଟି ଗୁଜୁରାତି ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ସେଥିରେ ପକାଇ ଦେଇଛି ଆଉ ଟିକେ ସାମାନ୍ୟ ଚିନି ପକାଇ ଦେଇଛି। କିଛି ସମୟ ପରେ ସେ ଟିକେ ବହଳିଆ ହେଇଯିବ। ଏଇଟା ମୋଟେ 15 ମିନିଟ୍ ଭିତରେ ଏ କ୍ଷୀରିଟା ପ୍ରସ୍ତୁତ ହେଇଯିବ। କ୍ଷୀରି ୟାକୁ କହିବେ ଆମର ଫିର୍ନି। ତା ସହିତ କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି, ଦେଖନ୍ତୁ, ଆଲମଣ୍ଡ, କାଜୁ ଆଉ ପିସ୍ତା। ତାକୁ ମଧ୍ୟ ଘିଅରେ ଭାଜି ଦେଇଛି। ଘିଅରେ ଟିକେ ଭାଜି ଦେଇ ତାକୁ ମାନେ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ଏଇଟା କେଶରୀ ଫିର୍ନି, ମାନେ ଏଥିରେ ଟିକେ କେଶର ଅଧିକା ପଡ଼ିବ। ତେଣୁ 1 ଚାମଚ ସାଫ୍ରନ୍ରେ ତାକୁ ମୁଁ କ'ଣ କରିଛି ନା କ୍ଷୀର ଟିକେ ପକାଇ ତାକୁ ସେଥିରେ ପକାଇ ଦେଇଛି। ଦେଖନ୍ତୁ, ସେଥିରେ କଲର୍ ଆସିବା ସହିତ ଫ୍ଲେଭର୍ ବି ଭଲ ହେବ। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ତାକୁ ମଧ୍ୟ ପକାଇ ଦେଇଛି ଆଉ କେଉଡ଼ା ୱାଟର୍ ଟିକେ ପକାଇଦେଲି। ବାସ୍, କେତେ କମ୍ ସମୟ ଭିତରେ ଇଏ ଫିର୍ନି ଆମର ପ୍ରସ୍ତୁତ ହୋଇଗଲା। ବାସ୍, ତାପରେ ସେଥିରେ ସିଲଭର ୱାର୍କ ଦେଇକି ତାକୁ ଆପଣ ପ୍ରସ୍ତୁତ କରିବେ। ତାପରେ କଲି ପଞ୍ଚବର୍ଣ୍ଣୀ ଡାଲମା, ହରଡ଼, ବୁଟ ଆଉ ମୁଗ ଡାଲି। ତା ସହିତ ସବୁ ଏଇ ମେଜରମେଣ୍ଟ କପ୍ରେ ହାଫ୍ ହାଫ୍ କପ୍। ଆଉ ତା ସହିତ ଗଜା ମୁଗ କରିଥିଲି ଆଉ ବୁଟ ମଧ୍ୟ ଭିଜେଇଥିଲି, ଗୋଟା ବୁଟ। ତାହେଲେ ଏଇସବୁ କେବଳ ଗଜା ମୁଗକୁ ଛାଡ଼ି ଆଉ ସବୁ ମୁଁ ତାକୁ ପାଣି ଦେଇକି, ତାକୁ ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେବା। ଆଉ ଘରେ ଯାହା ସବୁ ପରିବା ଆମର ଅଛି, ମୁଁ ଏଥିରେ କଖାରୁ, ଆଳୁ, ପୋଟଳ ଆଉ ଏମିତି ଏତିକି କିଛି ପରିବା ବ୍ୟବହାର କରିଛି, କଦଳୀ ଟିକେ, ଗାଜର ଟିକେ। ଆପଣ ଚାହିଁବେ ଯଦି ସେଥିରେ ଫୁଲକୋବି, ଆମର ମୂଳା, ମାଟି ଆଳୁ ବି ବ୍ୟବହାର କରିପାରିବେ। ଆକୁ ସବୁ ଫୁଟିଗଲା, ତା ସହିତ କଞ୍ଚା ଲଙ୍କା, ଅଦାର ଛେଚା ମଧ୍ୟ ଟିକେ ଦେଇଦେଲି, ଟମାଟୋ କିଛି ପକାଇଦେଲି। ସେ ଯେମିତି ଫୁଟି ଆସିଲା, ଭଲ ଭାବରେ ଫୁଟିଗଲା, ଫିଟିଗଲା, ପରିବା ହେଇଗଲା, ସେଥିରେ ନଡ଼ିଆ ପକାଇଦେବା ଏବଂ ତାକୁ ସିଝିଗଲା ପରେ ତାକୁ ଆମେ ବଘାରିବା। ତା ଭିତରେ ମୁଁ ଏଇଟା ଆଉ ଗୋଟେ ରେସିପି ପାଇଁ ଆକୁ ଏଇ ବାଦାମ ଆଉ ରାଶିକି ଭାଜିଛି, ବାଦାମ ରାଶି ଭାଜିଛି। ଆ ପରେ ମୁଁ ସେ ରେସିପିଟା କରିବି, ସେଇଟା ଆପଣମାନେ ଜାଣିପାରିବେ। ତାପରେ କ'ଣ ହେଲା ନା ଆମର ଏଇ ଡାଲମାଟାକୁ ବଘାରିବା। ତା ପାଇଁ ଆମର କିଛି ସେଥିରେ ଆକୁ ମୁଁ ଏଇଟା ଭାଜି ସାରିକି ଆକୁ ରଖିଦେଇଛି। ତାପରେ ଆମେ ସେଥିରେ ଘିଅ ଦେଇଦେଲେ, ତେଜପତ୍ର, ଲଙ୍କା, ହେଙ୍ଗୁ ଏବଂ ଫୁଟଣ ଦେଇକି ଫୁଟେଇଦେବା। ଫୁଟେଇ ଦେଇକି ଆମେ ସେଥିରେ ଡାଲମାଟା ବଘାରିଦେବା। ଆଉ ସେଇଟା କେତେ କମ୍ ସମୟ ଭିତରେ ହେଇଗଲା ଦେଖିଲେ। ଏ ପଞ୍ଚବର୍ଣ୍ଣୀ ଡାଲମା 5 ପ୍ରକାର ଆମର ଡାଲିରେ ହେଇଛି ଏବଂ ଏଇଟା ବହୁତ ଟେଷ୍ଟି ହେବ। ଆକୁ ଆପଣ ଅରୁଆ ଭାତର, ପରଟା, ପୁରୀ, ଆମର ସବୁଥିରେ ଖାଇପାରିବେ ଆଉ ବହୁତ ଟେଷ୍ଟି ବି। ଆପଣମାନେ ଥରେ କରିକି ଦେଖିବେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ହେଇଗଲା। ବଘାରି ଦେଇକି ଏବେ ଡାଲମାରେ ଆମେ ମିଶାଇଦେବା। ମିଶାଇ ଦେଇକି ତାକୁ 5 ମିନିଟ୍ ପାଇଁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ସେଥିରେ ଆଉ ଟିକେ ନଡ଼ିଆ ପକାଇଦେବା। ଆଉ ତାପରେ, ହଁ, ସରି, ମୁଁ କହିବାକୁ ଭୁଲିଗଲି, ସେଇ ଯେଉଁ ଗଜାମୁଗ ଆମେ କରିଥିଲେ, ଏଇଠି ଟିକେ ଦେଇ ଭାଜିଦେବା, ନହେଲେ ଟିକେ ଆଇଗିଣିଆ ଲାଗିବ। ସେଥିରେ ଟିକେ ସାମାନ୍ୟ ଲୁଣ ହଳଦୀ ପକାଇଦେବା। ପକାଇ ଦେଇକି ତାକୁ ଭାଜି ଦେଇକି ସେଇ ଡାଲିରେ ପକାଇକି ଆଉ 5-7 ମିନିଟ୍ ତାକୁ ସିଝେଇଦେବା, ଆଉ ଟିକେ ସିଝିଯିବ ଯେମିତି।
ତାପରେ ସେ ଅଲରେଡ଼ି ସିଝି ଯାଇଥିବ ଭାଜିଲା ଭିତରେ, କିନ୍ତୁ ଆଉ ଟିକେ ଯେମିତି ସିଝିବ, କାହିଁକିନା କଞ୍ଚାରେ ଯଦି ଆମେ ସିଝେଇବା ସେ ଭଲ ଲାଗିବନି, ଫିଟିଯିବ ଏବଂ ଆଇଗିଣିଆ ଲାଗିବ। ଆଉ ତାପରେ ଆମର ହେଇଗଲା। ତାପରେ ଏବେ କରିବା ଆମର ରାଶି ଦିଆ ଶୁଖା ଆଳୁ ବାଇଗଣ। ଏଇଟା ବହୁତ କମ୍ ସମୟ ଭିତରେ ହେବ ଏବଂ ଭାରି ଟେଷ୍ଟି, ଆପଣମାନେ ନିଶ୍ଚୟ ଭାବରେ କରିବେ। ଦେଖନ୍ତୁ, ଏଇଟା ମୁଁ ସବୁ ଆଜିର ସବୁ ରେସିପି ଘିଅରେ କରିଛି। ୟାକୁ ଘିଅ ଦେଇଦେଲି, ଆଉ ସେଥିରେ ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ଫୁଟଣ ଦେଇକିରି ଫୁଟେଇ ଦେବେ। ଫୁଟେଇ ଦେଇକି ମୋର ଗୋଟିଏ ଆଳୁ ଆଉ ଗୋଟିଏ ବାଇଗଣ ମୁଁ ନେଇଥିଲି। ସେ ଗୋଟିଏ ଆଳୁ ଗୋଟିଏ ବାଇଗଣକୁ ସ୍କୋୟାର ସାଇଜ୍ର, ମିଡ଼ିୟମ୍ ସାଇଜ୍ର ସ୍କୋୟାର ସାଇଜ୍ କରି କାଟିଥିଲି। ତାକୁ ଆମେ ସେଥିରେ ପକାଇକି ତାକୁ ଟିକେ ଭାଜି ଦେଇକି ଲୁଣ ହଳଦୀ ପକାଇ ଟିକେ ଭାଜିଦେବା। କିଛି ସମୟ ପରେ ଭାଜିଦେବା। ଭାଜିଦେଲା ପରେ ସେ ଯେମିତି ଟିକେ ସିଝି ଆସିବ, ସେଥିରେ ଲଙ୍କାଗୁଣ୍ଡ ଟିକେ, ଅଳ୍ପ ଟିକେ, ହାଫ୍ ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ, ତାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଭିତରେ ସେ ଟିକେ ଯେମିତି କୁକ୍ ହେଇ ଆସିବ, ସେଥିରେ ଆମେ ଏଇ ଯେଉଁ ରାଶି ମୁଁ ପୂର୍ବରୁ ଦେଖେଇଥିଲି ଆପଣ, ରାଶି ଆଉ ଯେଉଁ ଟମାଟୋ ମଧ୍ୟ ସେଥିରେ ଟିକେ ପକାଇଦେବା। ତାକୁ ଯେମିତି ଟମାଟୋ ସେଥିରେ ମିଶିଯିବ। ମିଶିଗଲା ପରେ ତାକୁ କ'ଣ କରିବେ ନା ଘୋଡ଼େଇ ଦେବେ, ସେ ସିଝି ଆସିବ। ଯେଉଁ ରାଶି ଆଉ ବାଦାମକୁ ମୁଁ ଭାଜିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବି। ତାକୁ ପୁରା ପାଉଡ଼ର କରିବେନି, ଟିକେ ସେଥିରେ ଟିକେ ଖଦଡ଼ିଆ ଟିକେ ଥିବ, ସେଇଆକୁ ସେଥିରେ ପକାଇକି ଗୋଳେଇ ଦେବା। ଏଇଟା ଆପଣ ଆକୁ ପୁରୀ, ପରଟା, ଚକୁଳି, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆ ଭିତରେ ମୋର ଦେଖନ୍ତୁ ଡାଲମାଟା ବି ହେଇଗଲାଣି। ସେଥିରେ ଟିକେ ଗରମ ମସଲା ଆଉ ଘିଅ ଟିକେ ଉପରେ, ଟିକେ ଗୋଟେ ଚାମଚ ଘିଅ ଦେଇଦେଲି। ଗରମ ମସଲା, ଜିରା, ଭଜା ଜିରା ଗୁଣ୍ଡ, ନଡ଼ିଆ ତାକୁ ପକାଇ ଗୋଳେଇ ଗାଳେଇ ଦେଇକି ତାକୁ ମୁଁ ଓହ୍ଲେଇ ଦେଲି। ଡାଲମାଟା ବହୁତ କମ୍ ସମୟ, ଡାଲମାଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ଯେଉଁ ମୁଁ ଭାଜିଥିଲି ରାଶି ଆଉ ବାଦାମକୁ, ତାକୁ ସେଥିରେ ପକାଇ ଦେଇକି ଗୋଳେଇ ଦେଇକି ଟିକେ ପାଣି ଦେଇକି ତାକୁ ସିଝିଗଲା, ବାସ୍ ହେଇଗଲା। ତାକୁ ମୁଁ ତାପରେ ଓହ୍ଲେଇ ଦେବା। କେତେ କମ୍ ସମୟ ଭିତରେ ହେଇଗଲା ଏ ସୁନ୍ଦର ଡିଶ୍ଟି। ତାପରେ ଆମେ କ'ଣ କରିବା, ଦେଖନ୍ତୁ ହେଇଗଲା ନା, ବାସ୍। ତାପରେ ଆମେ ନେକ୍ସଟ ଆଉ ଗୋଟେ ଯିବା, ମଖାନା, ମଟର ମଖାନା କୋରମା। ତା ପାଇଁ ମୁଁ ଦେଢ଼ ଗିନା ମଖାନା ନେଇଥିଲି। ସେ ଦେଢ଼ ଗିନା ମଖାନାକୁ ପ୍ରଥମେ ସିଝେଇ ଦେଲି ଟିକେ ଗରମ ପାଣି, 5-10 ମିନିଟ୍ ସିଝିଗଲା। ତା ଭିତରେ 3 ଚାମଚ ଘିଅ ଦେଇଦେଲି। ସେଥିରେ ଗରମ ମସଲା, ଗୋଟା ଗରମ ମସଲା ମୁଁ ନେଇଥିଲି, ଆଉ ତା ସହିତ ନଡ଼ିଆ ଆଉ କାଜୁ ଏଥିରେ ଅଧିକା ପଡ଼ିବ, 15ରୁ 20ଟା କାଜୁ ଆଉ ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ କରିଥିଲି। ଆଉ ଗରମ ମସଲା ନେଇଥିଲି ତେଜପତ୍ର, ଗୋଲମରିଚ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବଡ଼ ଅଳେଇଚ ଆଉ ୟାକୁ ପାକୁ ତାକୁ ଡାଲଚିନି, ଆକୁ ଟିକେ ମୁଁ ଭାଜି ଦେଇ ସାରିଲା ପରେ, ଜିରା ଭାଜିଲା ପରେ ସେ ପେଷ୍ଟ ଭିତରେ ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେଥିରେ ଟିକେ ଲୁଣ ହଳଦୀ। ଲୁଣ ହଳଦୀ ମୁଁ ଏଥିରେ ଦେଇନଥିଲି। ଏଥିରେ ଦେଖନ୍ତୁ, ଗୁଣ୍ଡ ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଆମର କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏତିକି ଥିଲା, ଅଧିକା ଆଉ କିଛି ନାହିଁ। ଏଇସବୁ କେବଳ କସ୍ତୁରୀ ମେଥିକୁ ଛାଡ଼ିଦେଲେ ଆଉ ସବୁ ପକାଇକି ସେଥିରେ ଆମେ ଘାଣ୍ଟି ଦେବା, ଗୋଳେଇ ଦେବା, ଯେମିତି ସେଥିରୁ ଟିକେ ତେଲ। ବେଶୀ ସମୟ ୟାକୁ ଆମେ ବେଶୀ ସମୟ ୟାକୁ ଜାରିବାନି। ସେଥିରେ ଟିକେ ବଟର୍ ଦେଇଦେବା, ତା'ର ଆହୁରି ଫ୍ଲେଭରଟା ଆହୁରି ଭଲ ଆସିବ। ବଟର୍ ଚାହିଁଲେ ବି ଆପଣ ଘିଅ ଦେଲାବେଳେ ବି ବଟର୍ ପକାଇ ପାରିବେ, ମୁଁ ଏଇଟା ପଛରେ ପକାଇଦେଲି। ତା ସହିତ ଆଉ 3 ଚାମଚ ଘିଅ, ସରି, 3 ଚାମଚ ଦହି ଦେବେ। ଏଥିରେ ଆମର ଟମାଟୋ ୟୁଜ୍ ହେଉନି, ତେଣୁ 3 ଚାମଚ ଦହି ଦେବେ। ଟମାଟୋ ଦେଲା ପରେ ତାକୁ ଘାଣ୍ଟି ଦେବେ ଏବଂ ଟିକେ ମିଠା ପାଇଁ ମୁଁ ଚିନି ବଦଳରେ ଟିକେ ମିଲ୍କ ମେଡ଼୍ ଗୋଟେ ଚାମଚ ଦେଇ ଦେଇଥିଲି। ଆପଣ ଚାହିଁଲେ ଚିନି ବି ଗୋଟେ ଚାମଚ ପକାଇଦେବେ, କାହିଁକିନା ଟେଷ୍ଟଟା ଟିକେ ବାଲାନ୍ସ ଆସିବ ହେବା ପାଇଁ। ତାପରେ କ'ଣ ହେଉଛି ନା ଦେଖନ୍ତୁ, ମାନେ ଏଇ ରେସିପିଟା ବି ବହୁତ କମ୍ ସମୟ ଭିତରେ ହେଇଯିବ ଆମର। ତାପରେ ଆମର ଇଏ ଟିକେ ତା'ର ମସଲା କଷି ଆସିଲାଣି। ଏଥିରେ ଆମେ ମଟର ମୁଁ ନେଇଥିଲି ଛୋଟ ଗିନାରେ 2 ଗିନା ମଟର, ସେଇ ମଟର ପକାଇବି ଏବଂ ତା ପୂର୍ବରୁ ଲୁଣ ହଳଦୀ ଏଥିରେ ପକାଇ ନଥିଲି, ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେଲି ଏବଂ ମଟର 2 ଗିନା ଦେଇଦେଲି। ଏଇଟା ଫ୍ରୋଜେନ୍ ମଟର, ଆପଣ ଯଦି ଫ୍ରେଶ୍ ମଟର ହେବ, ଫ୍ରେଶ୍ ମଟର ତାର ଟିକେ ପୂର୍ବରୁ ତାକୁ ଟିକେ କଷିବାକୁ ପଡ଼ିବ। ଏଇଟା ଫ୍ରୋଜେନ୍ ମଟର, ତେଣୁ ବହୁତ କମ୍ ସମୟ ଭିତରେ ସିଝିଯିବ। ଆଉ ସିଏ ହେଇଗଲା ଆମର। ତାପରେ ଆମେ ଆକୁ କଷିଲା ପରେ ଆକୁ କଷାକଷି କରିଦେଇକିରି ସେଥିରେ ଟିକେ ଆମେ କ'ଣ କରିବା ନା ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଗରମ ପାଣି ମୁଁ ପ୍ରାୟ ସବୁ ମୁଁ ଡିଶ୍ରେ ଗରମ ପାଣି ହିଁ ବ୍ୟବହାର କରେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବି ଭଲ ଆସେ ଏବଂ ବହୁତ କମ୍ ସମୟ ଭିତରେ ହେବ। ତାପରେ ମଖାନା ଦେଇଦେବା। ମଖାନାଟା ଅଲରେଡ଼ି ସିଝିକି ଅଛି, ମଖାନା ଦେଇଦେବା। ମଖାନା ଦେଇ ତାକୁ ଗୋଳେଇ ଦେବା।
ଏଇଟା ଆମର ଗୋଟେ ସାହି ଡିଶ୍। ୟାକୁ ଆପଣ ପୁରୀ, ପରଟା, ଅରୁଆ ଭାତ, ପୋଲାଉ, ଖିଚଡ଼ି ସବୁଥିରେ ଖାଇପାରିବେ। ଟିକେ କିସମିସ୍ ପକାଇଦେବେ, ସେଇଟା ଆହୁରି ଟେଷ୍ଟ ଆସିବ। ତା ସହିତ ଟିକେ କସ୍ତୁରୀ ମେଥି ଦେଇଦେଲେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ତାକୁ ଆମେ ଟ୍ରାନ୍ସଫର୍ କରିଦେବା ଗୋଟେ ଜାଗାକୁ ଏବଂ ୟାର ଗୋଟେ ତଡ଼କା ପ୍ରସ୍ତୁତ କରିବା। ଏବଂ ତାପରେ କ'ଣ କରିବା ନା, ଆକୁ କାଢ଼ିଦେଲେ ପୁଣି ଆଉ ଗୋଟେ କଢ଼େଇ ବସେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା, ଭରପୁର ଗୋଟେ ଚାମଚ ଘିଅ ଦେଇଦେବା। ଏଇ ଡିଶ୍ରେ ଆମର ଘିଅ ବଟରରେ ହିଁ ହୁଏ ଏବଂ ଟେଷ୍ଟ ଲାଗିବ। ରିଫାଇନ୍ ତେଲରେ କରିପାରିବେ ସତ, କିନ୍ତୁ ଘିଅ ବଟରରେ ହିଁ ତା'ର ଟେଷ୍ଟ ଭଲ। ଏଥିରେ ଆପଣ ଅଦା ସରୁ ସରୁ କରି କାଟିକି ଦେଇପାରିବେ, ଆମର ଇଏ ଦେଇପାରିବେ, କ'ଣ କହିଲେ, କସ୍ତୁରୀ ମେଥି ଦେଇପାରିବେ। ମୁଁ କିନ୍ତୁ ଏଇଟା କେବଳ କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ ଆଉ ଘିଅ ଦେଇ ବଘାରି ଦେଲି, ତଡ଼କା କରିଦେଲି। ଏବଂ ଏଥିରେ ଟିକେ ସିଲଭର ୱାର୍କ ଆ ଉପରେ ଟିକେ ସଜେଇ ଦେବେ ଏବଂ ଏଇଟା ବହୁତ ଡେଲିସିୟସ୍। ଏବଂ ତାପରେ କ୍ରିମ୍ ଟିକେ ଦେଇଦେଲେ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ହେଇଗଲା। ତାପରେ ଆମର ହେଇଗଲା, ଏ ଡିଶ୍ଟି ଆମର ପ୍ରସ୍ତୁତ ହେଇଗଲା। ନେକ୍ସଟ ତାପରେ ଗରମ ମସଲା ଟିକେ ଏଥିରେ ଦେଇଦେଲି, ହେଇଗଲା। ନେକ୍ସଟ ଆମର ଗଲେ କ'ଣ ନା ମଟର ପୁଲାଉ। ମଟର ପୁଲାଉ ଘିଅ ଦେଇଦେଲି 3 ଚାମଚ। ଏଇଟା 300 ଗ୍ରାମ ମୁଁ ଚାଉଳ ନେଇଛି, ଏଇଟା ଲଙ୍ଗ ଗ୍ରେନ୍ ବାସମତୀ ଚାଉଳ ନେଇଛି। ତ ସେଥିରେ ମୁଁ ଆମର ଫୁଲ ଚକ୍ରି ଫୁଲ, ତେଜପତ୍ର, ଗୋଲମରିଚ ଆଉ ଆମର ଗୁଜୁରାତି, ଲବଙ୍ଗ, ଅଳେଇଚ ଏସବୁ ପକାଇ ଦେଇକରି, ଗୋଲମରିଚ ଏଇଟା ସବୁ ଦେଇକି ଟିକେ ଫୁଟିଗଲା। ସେଥିରେ କାଜୁ 4 8 10ଟା କାଜୁ ପକାଇ ଦେଇ ଟିକେ ଭାଜିଦେଲି। ଭାଜିଦେଲା, ଭାଜି ସାରିଲା, ଭାଜି ହେଇଗଲା ଭିତରେ ସେଥିରେ ମୁଁ ଯେଉଁ ଚାଉଳକୁ ମୁଁ ଭିଜେଇକି ରଖିଥିଲି, 15-20 ମିନିଟ୍ ଆଗରୁ ଭିଜେଇକି ରଖିଥିଲି, ସେ ଚାଉଳଟା ପକାଇଦେଲି ଏବଂ ସେଥିରେ କ'ଣ ନା ତା ଡବଲ୍ ପାଣି ଦେଇଦେଲି। ମୁଁ ପ୍ରାୟ 300 ଗ୍ରାମ ଚାଉଳ ନେଇଥିଲି ଏବଂ ମୁଠାଏ ଅଧ ଗିନାରୁ ଟିକେ କମ୍ ମଟର ନେଇଯାଇଥିଲି, ପକାଇଦେଲି। ବାସ୍, ସେଇଟା କେତେ ସମୟରେ ମାନେ ଗୋଳେଇ ଦେଲେ, ଲୁଣ ଟିକେ ପକାଇଦେଲେ, କେତେ କମ୍ ସମୟ ଭିତରେ ହେଇଗଲା। ଟିକେ ଅଦା ଛେଚା ପକାଇ ଦେଇଥିବେ, ପକାଇଦେଲେ ବାସ୍ ଆମର। ତାପରେ ପାଣି ଦେଇଦେଲେ, ଏଇ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତାପରେ ଆମର ଏ ଡିଶ୍ଟା ହେଇଗଲା। ତାପରେ ଆମେ କିଛିଟା ମୁଁ ପୁରୀ, ବହୁତ କମ୍ ପୁରୀ କରିଥିଲି, ଜଷ୍ଟ ଗୋଟେ ପ୍ଲେଟିଂ କରିବା ପାଇଁ ଗୋଟେ ପୁରୀ କରିଥିଲି। ତାହେଲେ ଦେଖିଲେ ତ ମୋର ରୋଷେଇଟା। ଆ ସହିତ ମୁଁ ମିଠା ଘରେ ତିଆରି କରିଥିଲି ମୋର ରାକ୍ଷୀ ପାଇଁ। ଘରେ, ସରି, ଘରେ ମୁଁ ମିଠା କରିଥିଲି, ବଳି ଯାଇଥିଲା। ରାକ୍ଷୀ ପୂର୍ଣ୍ଣିମାରେ କରିଥିଲି, ବଳି ଯାଇଥିଲା, ତେଣୁ ତାକୁ ରଖିଥିଲି। ତାହେଲେ ଦେଖନ୍ତୁ ଏ ଥାଳିଟି। ତାହେଲେ ଆପଣଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.